ବିଜୁବାବୁ ଜୀବିକା ଦେଲେ, ପୁଅ ନବୀନ ବାବୁ ପ୍ରତିଶ୍ରୁତି ଦେଇ ଭୁଲିଗଲେ, କର୍ମଚାରୀ ଦାଦନ ଗଲେ। ଜଗତସିଂହପୁର ବ୍ଲକ ସଦର ଚାଟରା ମାଛଙ୍ଗା କେନାଲ ପାର୍ଶ୍ୱରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତନ୍ତ ବୁଣାକାରମାନଙ୍କ ପାଇଁ ସରକାରୀ ସ୍ତରରେ ତନ୍ତ ସମବାୟ ସୋସାଇଟି ନିର୍ମାଣ କରିଥିଲେ। ବିଭିନ୍ନ ଅଞ୍ଚଳର ଶତାଧିକ ବୁଣାକାର 10 ଟଙ୍କା ମଜୁରୀରେ ତନ୍ତରେ ବିଭିନ୍ନ କିସମର ଲୁଗା, ଗାମୁଛା, ଲୁଙ୍ଗି ବୁଣାବୁଣି କରି ସୋସାଇଟି ଦେଇ ନିଜର ପାରିଶ୍ରମିକ ନେଇ ନିଜର ପରିବାର ପ୍ରତିପୋଷଣ କରିପାରୁଥିବା ବେଳେ 1999ର ମହାବାତ୍ୟାର କରାଳ ତାଣ୍ଡବରେ ସୋସାଇଟିଟି ଭାଙ୍ଗି ରୁଜି ଛାରଖାର ହୋଇଯାଇଥିବା ବେଳେ ବୁଣାକାରମାନେ ନିଜର ଜୀବିକା ହରାଇ ଅନେକ ଥର ଜିଲ୍ଲା ପ୍ରଶାସନ ଏବଂ ନେତା ମନ୍ତ୍ରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ନିରୁପାୟ ହୋଇ ବିଭିନ୍ନ ଅଞ୍ଚଳରୁ ବୁଣାକାରମାନେ ନିଜର କୌଳିକ ବୃତ୍ତିକୁ ଛାଡ଼ିଲେ। ଏଭଳି ପରିସ୍ଥିତିରେ କିପରି ପରିବାର ପ୍ରତିପୋଷଣ କରିବେ ପଡ଼ିଗଲେ ଚିନ୍ତାରେ। କିଛି ପରିବାରକୁ ଦିନକୁ ଦି ମୁଠା ଦାନା ଯୋଗାଡ଼ରେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଚାଲିଗଲେ। ଆଉ ଯେଉଁମାନେ ରହିଗଲେ, ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ନିଜ ଗ୍ରାମରେ ଅନ୍ୟର କାମ କରି ପରିବାର ପ୍ରତିପୋଷଣ କଲେ। ବର୍ତ୍ତମାନ ଚାଟରା ନିକଟରେ ସେହି ସୋସାଇଟିଟି ବଣ ଜଙ୍ଗଲରେ ପରିପୂର୍ଣ୍ଣ, ଯାହାକି ଗୋଟିଏ ଭୂତକୋଠି ହୋଇ ବିଜୁବାବୁଙ୍କ ପୁରୁଣା ସ୍ମୃତିର ଐତିହ୍ୟର ବାସ୍ତବତାକୁ ବଖାଣୁଛି। କିପରି ବିଜୁବାବୁ ଗରିବ ଅସହାୟ ବୁଣାକାର ପରିବାରଙ୍କ ପେଟକୁ ଦିମୁଠା ଦାନା ଯୋଗାଇବା ପାଇଁ କାମ ଯୋଗାଇଥିଲେ, କିନ୍ତୁ ପୁଅ ନବୀନ ପଟ୍ଟନାୟକ ରାଜ୍ୟ ଶାସନ କାଳରେ ଗରିବ ଅସହାୟ ବୁଣାକାରମାନଙ୍କ ପେଟକୁ ଲାତ ମାରିଦେଲେ, ଯାହାର ବିକଳ ବାସ୍ତବ ମାନଚିତ୍ର ଚାଟରା ନିକଟରେ ଥିବା ଭଙ୍ଗା ପୁରୁଣା ଭୂତକୋଠିଟି, ଯାହାର ଜ୍ୱଳନ୍ତ ମାନଚିତ୍ର ବୟାନ କରୁଛି ଯେ କିପରି ନବୀନ ସରକାରରେ ବିକାଶ ହେଉଥିଲା। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।